ଆଧାର କାର୍ଡ଼ରେ ମିଳିବ 1000 ଟଙ୍କା, ଏଇଠୁ କରନ୍ତୁ ଆବେଦନ। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାରକାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାରକାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ଏହା ଜାଣିବାକୁ ପୂରା ଆର୍ଟିକଲ ପଢ଼ନ୍ତୁ। ତେଣୁ ଆସନ୍ତୁ ଜାଣିବା କେମିତି ଏହି ଆଧାର କାର୍ଡ଼ରେ 1000 ଟଙ୍କା ପାଇପାରିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଧାରକାର୍ଡ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ। ତେବେ ଆଧାର କାର୍ଡ଼କୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ। ଏହିଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତେବେ ଏହାକୁ ନେଇ ଅନେକ ଲୋକ ଏଯାଏଁ ଅବଗତ ହୋଇପାରିନାହାନ୍ତି। ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ସାଧାରଣ ଜନତାଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗି ପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ। ଫର୍ମ ପୂରଣ କରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ଫର୍ମରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଠିକଣା ଓ ବାର୍ଷିକ ଆୟ ସମ୍ବନ୍ଧିତ ସୂଚନା ପ୍ରଦାନ କରିବାକୁ ହେବ। ଆପଣଙ୍କ ଆବେଦନ ସ୍ୱୀକୃତ ହେବା ମାତ୍ରେ ଆପଣଙ୍କ ନିକଟସ୍ଥ ନିର୍ଦ୍ଧାରିତ ସମୟରେ ମାସିକ 1000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ତେବେ ଫର୍ମ ଦାଖଲ କରିବା ପରେ ଏହାର ଏକ ନକଲ ନିଜ ପାଖରେ ରଖନ୍ତୁ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ ଆକାରରେ କିଛି ଟଙ୍କା ପୈଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000ରୁ 5000 ଟଙ୍କା ଆସିବା ଆରମ୍ଭ ହେବ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।